Hello friends, welcome back to my channel. ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଏବେ। ଟାଇମ୍ 4ଟା ପାଖାପାଖି ହେଲାଣି। ତ ଏବେ ମୁଁ ଯାଉଛି ଟିକେ ରିଲାଏନ୍ସ ସ୍ମାର୍ଟ ଗ୍ରସରୀ ଜିନିଷ ଆଣିବା ପାଇଁ। ତ ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ଘରେ ରହିକି କ'ଣ ଆଉ ବ୍ଲଗ୍ ଦେବି? ତ ବ୍ଲଗ୍ କିଛି କରିନଥିଲି ସକାଳୁ, ନର୍ମାଲ୍ କାମ ଚାଲିଥିଲା ଘରର। ତ ଏବେ ଯାଉଛି ଟିକେ ବାହାରକୁ, ତ ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଏବେ ମୁଁ ଯାଉଛି ରିଲାଏନ୍ସ ସ୍ମାର୍ଟ। ଦେଖିବା ରିଲାଏନ୍ସ ସ୍ମାର୍ଟରେ କ'ଣ କ'ଣ ଆଣୁଛି, ଆଉ ତାପରେ ଯାହା evening to night kind of vlog ଆପଣମାନେ ଏଟାକୁ ଭାବିପାରିବେ। ତ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ମୋ ସହିତ ରିଲାଏନ୍ସ ସ୍ମାର୍ଟ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଷ୍ଟ ତକ ନିହାତି ଦେଖିବେ, ଗୋଟେ ଲାଇକ୍ କରିଦେବେ ଆଣ୍ଡ ସେୟାର ବି କରିପାରିବେ, କମେଣ୍ଟସ୍ ବି ପ୍ଲିଜ୍ କରିବେ। ଆଣ୍ଡ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ବାଇ। ଏବେ ଆମେ ରିଲାଏନ୍ସ ସ୍ମାର୍ଟରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପଟିଆର ରିଲାଏନ୍ସ ସ୍ମାର୍ଟ। ଏଇଟା।
ପାଇପାରୁଛନ୍ତି buy one get one, ଗୋଟେ କିଣନ୍ତୁ ଅନ୍ୟଟି ସମ୍ପୂର୍ଣ୍ଣ ମାଗଣା ପାଇପାରୁଛନ୍ତି ଦାମରେ। ମିଠା କମଳା ନିଅନ୍ତୁ, ଅଫର୍ ପ୍ରାଇସ୍ ପାଇପାରୁଛନ୍ତି କେଜି 3 ନିଅନ୍ତୁ, ଅଫର୍ ପ୍ରାଇସ୍ ପାଇପାରୁଛନ୍ତି କେଜି 199, ମାର୍କେଟ ପ୍ରାଇସ୍ 250। ନିଅନ୍ତୁ, ଅଫର୍ ପ୍ରାଇସ୍ ପାଇପାରୁଛନ୍ତି per piece only ₹7।
କେତେ ଟଙ୍କା ଦେଖିଲି, ଫଟୋ ଉଠେଇ ତାର ସବୁବେଳେ ନହେଲେ ରେଟ୍ ଏପଟ ସେପଟ ହେଇଥାଏ। ଚାଲ, ସେ ୱେଟ୍ କରିଥିବ ନା।
ହ୍ୟାଲୋ ଫ୍ରେଣ୍ଡସ୍, ତ ରିଲାଏନ୍ସରୁ ଆସିଲି, ତାପରେ ସନ୍ଧ୍ୟା ଦେଲି। ଆଉ ଏବେ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ଆଣିଛି, ଆଉ ତାପରେ ପୁଣି ନେକ୍ସଟ ଚା ଫା ବନେଇବା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମୁଁ କ'ଣ କ'ଣ ଆଣିଛି ଆଜି। ବ୍ୟାଗ୍ରେ ସବୁ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି କାଢ଼ି କାଢ଼ିକି କ'ଣ କ'ଣ ଅଛି, କାହିଁକିନା ମୋତେ ଏମିତିରେ ବି ରଖିବାର ଅଛି। ତ ମୁଁ ଆପଣଙ୍କୁ ଦେଖେଇଦେବି, ତା ସହିତ ମୋର ସବୁ ସାଇଜ୍ କରିକି ରଖିବି ଦେବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ମୋତେ ଟିକେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି ନା, ତ ମୋ ଟୋନ୍ଟା ବି ସେମିତି ଶୁଭୁଥିବ ଟିକେ ଅଲଗା ପ୍ରକାର। ଓକେ, ତ ଏଇଟା ଫାର୍ଷ୍ଟ ହେଲା ଫ୍ରୋଜେନ୍ ଆଣିଛି ଗୋଟେ ଗ୍ରୀନ୍ ପିସ୍ ଆଣ୍ଡ ଗୋଟେ ମିକ୍ସ ଭେଜ୍ର ଫ୍ରୋଜେନ୍। ଦେଖନ୍ତୁ, ଥଣ୍ଡା ମାନେ ମେଲ୍ଟ ବି ହେଲାଣି, ସବୁ ଫ୍ରିଜ୍ରେ ଆଗ ରଖିଦେବା। ଓକେ, ତାପରେ ଏଇଟା ଗୋଟେ ଏମିତି ଡାର୍କ ଫ୍ୟାଣ୍ଟାସିର, ମାନେ ମୋ ଟୋନ୍ଟା ଗୋଟେ ଅବାଗିଆ ଶୁଭୁଛି, ଫ୍ୟାଣ୍ଟାସି ହେଇଗଲା, ଡାର୍କ ଫ୍ୟାଣ୍ଟାସି। ଏଇଟା ଡାର୍କ ଫ୍ୟାଣ୍ଟାସିର ଚୋକୋ ଫିଲ୍ସ। ତାପରେ ଏଇଟା ଲଙ୍କା, ଶୁଖିଲା ଲଙ୍କା, ଜିରା, ହଳଦୀ, ବିସ୍କିଟ୍। ଏଇଟା ଗୋଟେ କ'ଣ ବିସ୍କଫାମ୍ର ଚଟପଟା ସ୍ପାଇସି, ଆଉ ସର୍ଫ, ମୁଗ ଡାଲି। ବାକି ଡାଲି ସବୁ ଅଛି, ହେଲେ ମୁଗ ଡାଲିଟା ସରିଯାଇଥିଲା। ସେନ୍ସୋଡାଇନ୍ ଟୁଥପେଷ୍ଟ, ସୁଜି, ଲାଲ ମିର୍ଚ ପାଉଡ଼ର ମାନେ କାଶ୍ମୀରୀ, ଜିରା ବାୟ ୱାନ୍ ଗେଟ୍ ୱାନ୍ ଥାଏ ସବୁବେଳେ, ତ ସେଇଟା। ହେଲା ପିନଟ୍, ହ୍ୟାଣ୍ଡ ୱାଶ୍, ଚାଉଳ, ଉଷୁନା ଚାଉଳ ଆଉ ଅରୁଆ ଚାଉଳ ଥିବ, ଦୁଇଟା ଚାଉଳ, ଅରୁଆ ଚାଉଳ। ତାପରେ ତା ପଞ୍ଚଫୁଟନ। ତାପରେ ଏଇଟା ଗୋଟେ ଇନଷ୍ଟାଣ୍ଟ ପାସ୍ତା, ଇନଷ୍ଟାଣ୍ଟ ଚିଜି ପାସ୍ତା। ତ ଏଇଟା ଆଜି ମୁଁ ଟ୍ରାଏ କରିବି କେମିତି ଲାଗୁଛି। ମୁଁ କେବେ କେଉଁ ଇନଷ୍ଟାଣ୍ଟ ଜିନିଷ ଟ୍ରାଏ କରିନି ଏକ୍ସେପ୍ଟ ମ୍ୟାଗି। ତ ଏଇଟାକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ବହୁତ ଦିନ ହେଲା ଇଚ୍ଛା ହେଉଥିଲା ଚିଜି ବାଲା ଖାଇବା ପାଇଁ ପାସ୍ତା, ତ ଏଇଟା ଆଜି ମୁଁ ଟ୍ରାଏ କରିବି। ଓକେ, ତାପରେ ଅଛି ଅଟା। ହଁ, ତ ଗୋଟେ ବ୍ୟାଗ୍ ଖାଲି ହେଇଗଲା। ଆଉ ଗୋଟେ ବ୍ୟାଗ୍ରେ କ'ଣ କ'ଣ ଅଛି? ତାପରେ ଓକେ, ଏଥିରେ ବିସ୍କିଟ୍ ଫିସ୍କିଟ୍, ମ୍ୟାରିଭିଟା, ବହୁତ ଦିନ ପରେ ଆଣିଛି ଆଜି ମ୍ୟାରିଭିଟା, ରସ୍କ। ତାପରେ ଏଇଟା ଗୋଟେ ପାସ୍ତା, ମାନେ ଇନଷ୍ଟାଣ୍ଟ ବାଲା ନୁହେଁ, ପାସ୍ତା, ର ପାସ୍ତା ବନେଇବାକୁ ପଡ଼ିବ। ତାପରେ ଏଇଟା ଭିମ୍ ବାର୍, ଗାର୍ଲିକ ଜିଞ୍ଜର ପେଷ୍ଟ। ତାପରେ ଦୁଇଟା ୟୋଗର୍ଟ, ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଏଇଟା ଫ୍ଲେଭର ବାଲା ୟୋଗର୍ଟ, ଗୋଟେ ଭ୍ୟାନିଲାର ଅଛି ଆଣ୍ଡ ଗୋଟେ ମ୍ୟାଙ୍ଗୋର। ତ ଦୁଇଟା ନେଇ ଆସିଲି ଟ୍ରାଏ କରିବା ପାଇଁ। ଅଲଗା ବ୍ରାଣ୍ଡର ଆଣିଥିଲି, ଏଇଟା ଥରେ ଟ୍ରାଏ କରିବା। ତ ତାପରେ ଚିନି, ଚିନି ତ 399 ରୁପିଜ୍ରେ ମିଳେ, 1500 ୟା 900 ଉପରକୁ ସପିଂ ଥିଲେ। ତାପରେ ଏଇଟା ହେଲା ଜାମ୍। ତାପରେ ସୋରିଷ ତେଲ। ଆଉ କ'ଣ ରହିଲା? ରାଇସ୍ ବ୍ରାନ୍, ମାନେ ରିଫାଇନ୍ ଅଏଲ୍, ସୋରିଷ ତେଲ, ରିଫାଇନ୍। ଆଉ ଏଇଟା ହେଲା ରାଜମା। ଆଣ୍ଡ ଲାଷ୍ଟରେ ଏଇଟା ହେଲା ଗୋଟେ ମଇଶ୍ଚରାଇଜର ପଣ୍ଡ୍ସର। ମୁଁ ସରିଯାଇଛି, ଟିକେ ଅଛି ଆଉ, ସେଥିଲାଗି ନେଇ ଆସିଲି ମଇଶ୍ଚରାଇଜର। ତ ବାସ୍, ସେ ବ୍ୟାଗଟା ବି ଖାଲି ହେଇଗଲା। ତ ଏତିକି ଥିଲା ଜିନିଷ ସବୁ ଯାହା ଆଣିଥିଲି। ତ ବାସ୍, ଏତିକି ଥିଲା ଜିନିଷ ରିଲାଏନ୍ସରୁ। ଏବେ ଫଟାଫଟ ଚା ଫାଏ ପିଇବା ଟିକେ, ମାନେ ଥଣ୍ଡା ଧରିଯାଇଛି ନା, ମୋ ନାକ ଚୁଣ୍ଟି ହେଇଯାଉଛି ପୁରା। ତ ଚା ପିଇକି ପୁଣି ନେକ୍ସଟ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଏଇଟା ମୁଁ ବନେଇବି ନିହାତି ଆଜି, ଆପଣମାନଙ୍କ ସହିତ ସେୟାର କରିବି ଏଇଟା କେମିତି ଟେଷ୍ଟ ଲାଗୁଛି। ଓକେ, ତ ଏବେ ପାଇଁ ରହୁଛି, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଆଉ ମୋତେ ଥଣ୍ଡା ସତରେ ବହୁତ ଧରିଯାଇଛି, ମୋ ନାକରୁ ଖାଲି ବହୁତ ଚାଲି। ତ ଚାଲନ୍ତୁ ଆଜି ବନେଇବା। ଏଇଟା ନେଇକି ଆସିଛି ରିଲାଏନ୍ସରୁ। ତ ଆଜିରେ କେମିତି ଲେଖିଛି ବନେଇବା ପାଇଁ? ଓକେ, ସେ କହୁଛି କି କେବଳ 60 ସେକେଣ୍ଡ ପାଇଁ ମାଇକ୍ରୋୱେଭ୍ କରିପାରିବେ, ନହେଲେ ପ୍ଲେସ୍ ଇନ୍ ହଟ୍ ୱାଟର୍, ମାନେ ଗରମ ପାଣିରେ 3ରୁ 5 ମିନିଟ୍ ପାଇଁ ରଖିଦେବେ। ତ ଆମେ ଆକୁ ମାଇକ୍ରୋୱେଭ୍ କରିବା। ଚାଲନ୍ତୁ ତାକୁ ଓପନ୍ କରିବା ଆକୁ। ଓକେ, ଭିତରେ ଏମିତି କିଛି ପ୍ୟାକେଟଟା ଅଛି। ତ ଭିତରେ ଏମିତି ଅଛି। ଆକୁ ଏବେ ଗରମ କରିବା। ଆ ଦେହରେ ଅଲିଭ୍ ଯେଉଁ ଥାଏ ନା, ପିଜ୍ଜାରେ ଥାଏ, ତାକୁ କ'ଣ କହନ୍ତି, ବ୍ଲାକ୍ ଅଲିଭ୍, ସେଇଟା ବି ପଡ଼ିଛି ଆଉ ପାସ୍ତା ଅଛି। ତାକୁ ରେଡ଼ି କରୁଛି ମୁଁ। ଜାଣିନି ଏଇଟା ମାଇକ୍ରୋୱେଭ୍ରେ ଡାଇରେକ୍ଟ ରଖିଲେ ଭଲ ହେବ କି ନାହିଁ, ବଟ୍ ପ୍ଲାଷ୍ଟିକ୍ ଅଛି, ତ ତାକୁ ମୁଁ ଏବେ କାଢ଼ି ଦେଉଛି। କାଢ଼ିକି ମାଇକ୍ରୋୱେଭ୍ରେ ଗରମ କରିବି। କ୍ୱାଣ୍ଟିଟିଟା ଜଣଙ୍କ ପାଇଁ ଠିକ୍ ଅଛି, ଯେତିକି ଅଛି। ତ ଏବେ ଆକୁ ମାଇକ୍ରୋୱେଭ୍ କରିବା। 60 second. And 60 second ହେଇଯାଇଛି। ଓକେ, ଖାଲି ଗରମ ହେବାର ଅଛି, ଆଉ କିଛି ହେବାର ନାହିଁ ଏଥିରେ। ତ I think ହେଇଯାଇଛି। ଏଥିରେ ଟିକେ ଆମେ ଏବେ ଅରିଗାନୋ ପକାଇଦେବା ଉପରେ ଆଣ୍ଡ ତାପରେ ଆକୁ ଖାଇବା। ତ ମୋ ପାଖରେ ଏଇଟା ଅଛି ସୋଲିମୋର ଅରିଗାନୋ, ଏଇଟା ଏବେ ପକାଇବା।
Hello friends, good morning and I am sorry, ମୁଁ କାଲି ଆଉ ବ୍ଲଗ୍ ଏଣ୍ଡ କରିପାରିନଥିଲି। କାଲି ଜମା ବି ଦେହଟା ଭଲ ଲାଗିଲାନି ଆଉ ଚିଡ଼ଚିଡ଼ା ଲାଗିଲା, ସେଥିଲାଗି ଆଉ କାଲି ବ୍ଲଗ୍ ଏଣ୍ଡ କରିନି। ତ ଆଜି ହେଉଛି ନେକ୍ସଟ ଡେ ଆଉ ଥଣ୍ଡା ତ କମିନି ପୁରା, ବଟ୍ ଟିକେ ରିଲାକ୍ସ ଲାଗୁଛି। ନାକରୁ ଯେମିତି କାଲି ବହୁଥିଲା, ଆଜି ନାହିଁ। ସୋ ଏବେ ବସିଛି ଟିକେ ବାଲକୋନିରେ, ମାନେ ଖରାରେ ଭଲ ଲାଗୁଛି। ଆଉ ହଜବେଣ୍ଡ ଆଜି କରୁଛନ୍ତି କ'ଣ, କୋବି ଭାଜୁଛନ୍ତି। ମୁଁ ଗଲେ ମିଶିକି ପରଟାଟା କରିଦେବୁ। ପରଟା ଭଜା ବ୍ରେକଫାଷ୍ଟ ହେବ। ଆଉ ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ, ମାନେ ଅଲଗା ଶୁଭୁଥିବ ନିହାତି। ସୋ ଏବେ ଟିକେ ସମୟ ବସିବି ଖରାରେ, ତାପରେ ଯିବା। ସକାଳର ଝାଡ଼ୁ ଫାଡ଼ୁ ହେଇଗଲା ଆଣ୍ଡ ବାସ୍, ଆଜି ଦିନରେ ସେମିତି କିଛି ପ୍ଲାନିଂ ନାହିଁ। ଦେହ ଯଦି ଟିକେ ଭଲ ଲାଗିବ, ତାହେଲେ କାର୍ ଚଲେଇବା ପାଇଁ ଟିକେ ଯିବି ବାହାରକୁ, ଆଉ ସେମିତି ନାହିଁ କିଛି ପ୍ଲାନିଂ। ଦେଖିବା କ'ଣ ହେଉଛି ଆଜି। ଆଉ ଏବେ ଟିକେ ସମୟ ଖରାରେ ବସିବା। ବାହାରେ ମାଛ ଦୋକାନ ଧୀରେ ଧୀରେ ବଢ଼ି ଚାଲିଛି, ପୁରା ରୋଡ଼ ସାଇଡ଼୍ ଯାକ ଦୋକାନ ହେଇଗଲାଣି। ବହୁତ ଦିନ ପରେ ଆକ୍ଚୁଆଲି ଏବେ ବସିଛି ବାଲକୋନି, ଏମିତି କେବେ ବସିବାକୁ ସମୟ ବି ହେଉନଥିଲା। ଆଜି ଟିକେ ଟାଇମ୍ ବାହାର କରିକି ବସିଛି, ଭଲ ଲାଗୁଛି ଖରାରେ। Hello friends, good evening. ତ ଏବେ ଟିକେ ଛାତ ଉପରକୁ ଆସିଛି ୱାକ୍ କରିବା ପାଇଁ। ଆଜି ଦିନ ସାରା କିଛି ବି ବ୍ଲଗିଂ କରିନି, ଭଲ ଲାଗିଲାନି ବ୍ଲଗ୍ କରିବାକୁ, ମାନେ ଥଣ୍ଡା ପାଇଁ ଅଛି, ଥଣ୍ଡା ଛାଡ଼ିନି ଏବେ ବି। ସୋ ଆଉ ଦିନରେ ଲଞ୍ଚ ହେଇଥିଲା ମାଛ ତରକାରୀ, ଭାତ। ବ୍ରେକଫାଷ୍ଟ ତ କହିଥିଲି ପରଟା ଆଉ ଭଜା ହେଇଥିଲା। ସେମିତି କିଛି ଖାସ୍ ନଥିଲା, ତ ସେଥିଲାଗି ଆଜି ଦିନରେ କିଛି ବି ବ୍ଲଗ୍ କଲିନି। ଆବାଜ ଆସୁଥିବ ଟ୍ରେନ୍ର, ଷ୍ଟେସନ୍ ଗୋଟେ ପାଖରେ ଅଛି ସେଥିଲାଗି। ତ ଏଇ ବ୍ଲଗ୍ଟା ସଟରଡ଼େ ସଣ୍ଡେ 2 ଦିନର ବ୍ଲଗ୍, ବଟ୍ ସେମିତି କିଛି ସ୍ପେଶାଲ୍ ନାହିଁ। I no, କେବେ କେବେ ହୁଏ, ମାନେ ପ୍ଲାନିଂ ଗୋଟେ ହେଇଥିବ ବଟ୍ ଏକ୍ଜିକ୍ୟୁଟ୍ ହେଇପାରେନି। ସୋ ପ୍ଲାନିଂ ତ ମୋର ଥିଲା କୁଆଡ଼େ ଯିବା ବାହାରକୁ, ସଟରଡ଼େ ସଣ୍ଡେ ଅଛି, ଟିକେ ବୁଲାବୁଲି କରିକି ଆସିବା, ବଟ୍ ଥଣ୍ଡା ଧରିଗଲା। ଆଉ ଆଜିକାଲି ଟାଇମ୍ରେ କେଉଁଠି ବି ଯିବା ଠିକ୍ ଲାଗୁନି, ଥଣ୍ଡା ଜ୍ୱର ଯେମିତି ହେଉଛି। ସୋ ସେଥିଲାଗି ଆଭଏଡ଼ କଲି, ଆଉ କୁଆଡ଼େ ଗଲିନି। ଏବେ ଟିକେ ଛାତ ଉପରେ ଚାଲିବାକୁ ଆସିଛି। I Hope ଟିକେ ଭଲ ଲାଗିବ, କାହିଁକିନା ଘରେ ବି ରହି ରହିକି ବୋର୍ ଲାଗିଗଲାଣି। ଆଣ୍ଡ ତ ଏମିତି କଟିଲା 2 ଦିନ ମୋର ତବିୟତ ଖରାପରେ। ସୋ ବାସ୍, ଭାବୁଛି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ଆଉ ହଜବେଣ୍ଡ ବି ଆସୁଛନ୍ତି, ସେ ସେପଟେ ୱାକ୍ କରୁଛନ୍ତି। ସେ ଜମା ବି କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତ ମୁଁ ବି ବାଧ୍ୟ କରେନି। କେବେ କେବେ ହଁ ବାଧ୍ୟ କରେ ତ ଆସନ୍ତି, ସବୁବେଳେ ବାଧ୍ୟ କରେନି। ଠିକ୍ ଅଛି, ସମସ୍ତଙ୍କର ନିଜ ନିଜ ଚଏସ୍ ଅଛି। ତ ବାସ୍ ଏତିକି। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବି ଆଉ ଗୋଟେ ବ୍ଲଗ୍ ସହିତ, ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ମୁଁ ଦେଖାଉଛି ବାହାରର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ସେଥିଲାଗି ଆପଣମାନେ ଟିକେ ଦେଖାଇ ଦେଉଛି। So thank you so much for watching, bye bye. ସେ ଯେଉଁ ଲାଇଟ୍ ଲାଗିଛି ନା, ସେଇଟା ଏବେ ଗୋଟେ ନୂଆ ବସ୍ ଷ୍ଟପ୍ ହେଇଛି, ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍, ସିଟି ବସ୍ ଗୁଡ଼ାକ ଯାଉଛି, ତାର ଗୋଟେ ବଡ଼ ବସ୍ ଷ୍ଟପ୍ ହେଇଛି, ବହୁତ ସାରା ବସ୍ ଆସୁଛି। ବାହାରର ଭ୍ୟୁ କିଛି ଏମିତି। ବାହାଘର ସିଜନ୍ ଏବେ ଚାଲିଛି ନା, ତ ସବୁ ଜାଗାରେ ବାଣ ଆଣ୍ଡ ଚାଲିଥିବ।